अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଟ୍ ତମେ ଟିଭି ସିରିଏଲ ଦେଖି ଦେଖି ବହୁତ କିଛି ଭାବିବା ଆରମ୍ଭ କରିଦେଲଣି।
ବାह, କେତେ ବଡ଼ ଫିଲୋସଫିକାଲ କଥାଟେ କହିଦେଲେ ଆପଣ।
ଆଟଲିଷ୍ଟ ଏବେ ତ ତମ ଭୁଲକୁ ଆକ୍ସେପ୍ଟ କରି ଅମ୍ବିକାଙ୍କୁ ଯାଇକି ସରି କହିଦିଅ।
ସରି?
ୟେସ୍। କୁଆଡ଼େ ଯାଉଛ?
ଆପଣ କିଛି କହିବା ପାଇଁ କହିଲେ ନା, ସେଇଆ କହିକି ଆସୁଛି, ନହେଲେ ମୁଁ ସେ ମେଡିସିନ ବି ଖାଇପାରିବିନି। ଓହୋ, ହେ ଭଗବାନ, ତମ ଶ୍ୱଶୁର ତମକୁ ସୁନା ବୋହୂ ବୋଲି ଭାବନ୍ତି, ହେଲେ ତମ ପଟରେ ଏତେ କଥା ଅଛି।
ଆହୁରି ବହୁତ କଥା ଅଛି, ଶୁଣିବ? ଆପଣ କେବେ ବି ଏ ଘରେ ଶାଶୁ ମାର ଅଧିକାର ପାଇବେନି। ମୋ କଥା ଟିକେ ଲେଖି ରଖନ୍ତୁ।
ଏତେ ଦିନ ଧରି ମୁଁ ଭାବୁଥିଲି ଯେ ତମ ଘର କଥାରେ ମୁଁ କ'ଣ ପାଇଁ ମୁଣ୍ଡ ଖେଳେଇବି, ହେଲେ ଆଜି ତ ତମେ ମୋତେ ଚ୍ୟାଲେଞ୍ଜ ଦେଇଦେଲ। ଆଉ ମୁଁ ଯଦି ତମ ଚ୍ୟାଲେଞ୍ଜର ଜବାବ ନଦେଲି, ତାହେଲେ ମାନିନୀର ଇମେଜରେ ତ କଳଙ୍କ ଲାଗିଯିବ। ଆଉ ଏଇଟା ତ ଜମା ଭଲ କଥା ନୁହଁ ନା। ବୋହୂ ନମ୍ବର 1, ଯାହା ପାଇବା କଥା ମୁଁ କେବେ ମୋ ମନକୁ ବି ଆଣିନଥିଲି, ଆଉ ଯାହାକୁ ପାଇବା ପାଇଁ ମୋ ମନରେ ଏତିକି ଟିକେ ବି ଲୋଭ ନଥିଲା, ସେସବୁ ମୋତେ ଆପେ ଆପେ ମିଳିବାକୁ ଯାଉଥିଲା। ହେଲେ ଏବେ ଯଦି ମୁଁ ସେସବୁକୁ ପାଇବା ପାଇଁ ଜିଦ୍ କରେ, ତାହେଲେ ସିଚୁଏସନ୍ କ'ଣ ହବ, ତମେ ଟିକେ ସେ କଥା ଭାବ।
ଶାଶୁ ମା, ଆପଣଙ୍କର ଯେତେ ଇଚ୍ଛା ସେତେ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ସ୍ୱପ୍ନ ଦେଖିଲେ ତ ଟଙ୍କା ଲାଗେନି ନା। ସେଥିପାଇଁ ଆପଣଙ୍କର ଯେତେ ଇଚ୍ଛା ଆରାମରେ ସ୍ୱପ୍ନ ଦେଖନ୍ତୁ। ହେଲେ ଗୋଟେ କଥା ମନେ ରଖିବେ, ଯେ ପର୍ଯ୍ୟନ୍ତ ଅମ୍ବିକା ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସ୍ୱପ୍ନ ସତ ହେବନି, ଆଉ ଆପଣ କେବେ ବି ଜିତି ପାରିବେନି।
ତମ କନଫିଡେନ୍ସ ମୋତେ ବହୁତ ଭଲ ଲାଗିଲା ବୋହୂ ନମ୍ବର 1। ମୁଁ ବୁଝିପାରୁଛି ତମେ ମୋ ଜାଗା ନେବା ପାଇଁ ଚେଷ୍ଟା କରୁଛ, ହେଲେ ତା ଆଗରୁ ଥରେ ଭାବିକି ଦେଖ ତମ ଜାଗା କେତେ ସୁରକ୍ଷିତ। ବୋହୂ ବୋଲି ଭାବିକି ମୁଁ ତମକୁ ଛାଡ଼ି ଦଉଥିଲି, ହେଲେ ୟା ପରଠୁ ମୁଁ ତମକୁ ଆଉ ଖେଳିବାକୁ ଦେବେନି, ଖାଲି ଖେଳେଇବି। ଆଉ ତମ ଜାଗା କୋଉଠି ସେଇଟା ମୁଁ ତମକୁ ଦେଖେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।